ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି ସର୍ବକାଳୀନ ରିପୋର୍ଟ, 2924 ନୂଆ ପଜିଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 60,000 ଟପିଲା। ଆଜି ସର୍ବକାଳୀନ ରିପୋର୍ଟ, 2924 ନୂଆ ପଜିଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 60,000 ଟପିଲା, ଅର୍ଥାତ୍ ସଂଖ୍ୟା ହେଉଛି 60,050ଟି। ସୁସ୍ଥ ହେଲେଣି 40,726 ଜଣ ଓ ସକ୍ରିୟ ଅଛନ୍ତି 18,928 ଜଣ। 30 ଗୋଟି ଜିଲ୍ଲାରୁ 2924ଟି ପଜିଟିଭ୍ ବାହାରିଛି। ସଙ୍ଗରୋଧ କେନ୍ଦ୍ରରୁ 1815 ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1109ରେ ରହିଛି। ରାଜ୍ୟରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଥିବା ଜିଲ୍ଲାଗୁଡ଼ିକ ହେଲା, ପ୍ରଥମେ ଅଛି ଖୋର୍ଦ୍ଧା ଜିଲ୍ଲା, ସଂଖ୍ୟା ହେଉଛି 488। ପଛକୁ ରହିଛି ଗଞ୍ଜାମ ଜିଲ୍ଲା, ସଂଖ୍ୟା ହେଉଛି 318। ତାପରେ ଯାଜପୁର, ପଜିଟିଭ୍ ସଂଖ୍ୟା 200। କଟକରେ 189, ସୁନ୍ଦରଗଡ଼ ଜିଲ୍ଲା 161, ପୁରୀ 144, ନୟାଗଡ଼ରେ 142ଟି ପଜିଟିଭ୍ ବାହାରିଛି। ସେମିତି ମୟୂରଭଞ୍ଜରେ 136 ଗୋଟି ପଜିଟିଭ୍ ବାହାରିଥିଲା ବେଳେ ବାଲେଶ୍ୱରରେ 127 ଗୋଟି ପଜିଟିଭ୍ ରହିଛି। ରାୟଗଡ଼ାରେ 116 ଗୋଟି ପଜିଟିଭ୍ ବାହାରିଥିବା ବେଳେ ଭଦ୍ରକରେ 107ଟି ପଜିଟିଭ୍ ବାହାରିଛି। ଏହି 11ଟି ଜିଲ୍ଲା 100 ଉପରକୁ ରହିଛି। ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 14,787ରେ ଥିଲାବେଳେ କଟକ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 4028ରେ ରହିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8650ରେ ଥିଲାବେଳେ ସୁନ୍ଦରଗଡ଼ ଜିଲ୍ଲାରେ 2991 ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। କୋରାପୁଟ ଜିଲ୍ଲାରେ 95 ଗୋଟି ପଜିଟିଭ୍ ଚିହ୍ନଟ ପରେ ମାଲକାନଗିରିରେ 93 ପଜିଟିଭ୍ ବାହାରିଛି। ଗଜପତି ଜିଲ୍ଲାରେ 72 ପଜିଟିଭ୍ ବାହାରିଥିବା ବେଳେ କେନ୍ଦ୍ରାପଡ଼ାରେ 60, କନ୍ଧମାଳରେ 50, ବରଗଡ଼ରେ 48, ଜଗତସିଂହପୁରରେ 47 ଗୋଟି ପଜିଟିଭ୍ ବାହାରିଛି। ସୋନପୁରରେ 38 ଗୋଟି ପଜିଟିଭ୍ ଥିଲାବେଳେ ଅନୁଗୁଳରେ 37, ସମ୍ବଲପୁରରେ 37 ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ଢେଙ୍କାନାଳରେ 40, ଝାରସୁଗୁଡ଼ାରେ 30, ବଲାଙ୍ଗୀରରେ 27, କଳାହାଣ୍ଡିରେ 27, କେନ୍ଦୁଝରରେ 26, ନବରଙ୍ଗପୁରରେ 26, ନୂଆପଡ଼ାରେ 20 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଦେବଗଡ଼ରେ 16 ଗୋଟି ପଜିଟିଭ୍ ଥିଲାବେଳେ ବୌଦ୍ଧରେ 8 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 1521ରେ ଥିଲାବେଳେ 9,85,008ଟି କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଗତକାଲି ରାଜ୍ୟରେ କୋଭିଡ଼-19 ମୃତ୍ୟୁ ସଂଖ୍ୟା 333ରେ ଥିଲାବେଳେ ଆଜି ପୁଣି 10 ଜଣଙ୍କ ଜୀବନ ନେଇଛି କରୋନା। ଇତିମଧ୍ୟରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 343ରେ ପହଞ୍ଚିଛି। ଗଞ୍ଜାମରେ 2 ଥିଲାବେଳେ ଖୋର୍ଦ୍ଧାରେ 2, କଟକରେ 1, ଯାଜପୁରରେ 1, ଭଦ୍ରକରେ 1, ବଲାଙ୍ଗୀରରେ 1, ସୋନପୁରରେ 1, କନ୍ଧମାଳରୁ 1 ଥିବା ଜଣାପଡ଼ିଛି। ଏହି ତଥ୍ୟ ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।